ପହଞ୍ଚୁ ବଡ଼ ନୂଆଗାଁ ଶ୍ରୀ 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 ନୀଳକଣ୍ଠେଶ୍ୱର ରାମ ନାଟକ କମିଟି। ସେଠି ଆମ ପାଖରେ ଯିଏ ରାମ ରୋଲାର ଯିଏ ଅଛନ୍ତି, ରାବଣ ରୋଲାର, ଦୁଇ ଜଣ ଉପସ୍ଥିତ ଅଛନ୍ତି। ରାମ ରୋଲାର ଆଜି ହସୁଛନ୍ତି, କାରଣ ସେ ରାବଣକୁ ମାରିବେ। ରାବଣ ରୋଲାର ମନ ଦୁଃଖ, ତାଙ୍କ ସିନ୍ ସରିଯିବ, ଭିତରେ ଖୁସି ଥିବେ ବହୁତ ଯେ ନାଇଁ ଆଜି ସରିଗଲା ରୋଲଟା, କିନ୍ତୁ ଆଜି ମନରେ ବହୁତ ଦୁଃଖ, ଟଙ୍କାର ସବୁ ଜିନିଷ ଛାଡ଼ି। ତ ତାଙ୍କ ଦୁଇ ଜଣ ପ୍ରତିଜ୍ଞା। ଆଜ୍ଞା ନମସ୍କାର, ଆପଣଙ୍କ ନାଁଟା ଆଜ୍ଞା ଆମେ ପ୍ରଥମେ ବୁଝିବାକୁ ଚାହିଁବୁ, ଆପଣଙ୍କ ନାଁଟା କ'ଣ ଆଜ୍ଞା?
ମାଧବ ଚନ୍ଦ୍ର ମହାକୁଡ଼।
ଆପଣଙ୍କ ନାଁଟା ଆଜ୍ଞା?
ଜୟକୃଷ୍ଣ ମହାପାତ୍ର।
ତ କେମିତି କ'ଣ ଯେଉଁ 12 ଦିନାତ୍ମକ ଥିଲା ରାମଲୀଳା, ଆଜି ସେମିତି କହିଲେ ବିଦ୍ୟା ରଜନୀର ପୂର୍ବ ଦିନ ଆଜ୍ଞା ରାବଣ ବଧ, ତ କେତେ ଖୁସି ଅଛନ୍ତି ଆପଣ? ରାମଙ୍କ ପାଖକୁ ଯିବା। ଯେଉଁ ବନବାସ ଦୁଃଖଟା ଥିଲା, ସୀତାଙ୍କୁ ରାବଣ ହରଣ ନେଇଥିଲା, ତ ଆଜି ନିଶ୍ଚୟ ଖୁସି ଅନୁଭବ କରୁଥିବେ ନାଇଁ ସେ ଲଙ୍କା ନରସିଂହ ଆଜି ବଧ କରିବେ।
ହଁ।
ତ କେତେ କ'ଣ ଖୁସି ଅନୁଭବ ହେଉଛି?
ବାସ୍, ଗୋଟେ ଦାୟିତ୍ୱ ସରିବ। ଗୋଟେ ଦାୟିତ୍ୱ ଥିଲା ଯେ ନାଇଁ ରାବଣକୁ ମାରିକି ସୀତାଙ୍କୁ ଉଦ୍ଧାର କରିବାର ଅଛି, ସେ ଦାୟିତ୍ୱଟା ସରିବ, ଦୀର୍ଘ ଦିନର ଅପେକ୍ଷା ଶେଷ ହେବ।
ତ କହିବାକୁ ଗଲେ ସେମିତି ରାବଣ କିଛି ଭୁଲ କାମ ବି କରିନି। ଯଦି କହିବା ରାବଣ ପୂର୍ବରୁ ଆପଣ ଦ୍ୱାରପାଳ ସଦୃଶ ଥିଲେ, ତ ସିଏ ଜାଣି ଶୁଣିକି ଏସବୁ ଜିନିଷ କରୁଥିଲେ। ରାବଣ ମହାଜ୍ଞାନୀ ଥିଲା, ପଣ୍ଡିତ ଥିଲା।
ଏଇଠି ଗୋଟିଏ ଜିନିଷ ଜଣାନ୍ତି ଯେ ଭଗବାନ କେବଳ ଭକ୍ତ ପାଇଁ।
ଆଜ୍ଞା।
ବୁଝିଲେ ତ? ସେଇଟା ହେଉଛି କଥା, ଭଗବାନ ହେଉଛନ୍ତି ଭକ୍ତ ପାଇଁ, ରାବଣ ପାଇଁ ରାମଙ୍କର ଜନ୍ମ।
ରାବଣ ଭାଇଙ୍କ ପାଖକୁ ଟିକେ ଯିବା। ତ ମୋତେ କୁହନ୍ତୁ, ଆଜି ଏଇଟା କଳି ଯୁଗରେ ପ୍ରତ୍ୟେକ ମଣିଷ ଭିତରେ ଆଜ୍ଞା ରାବଣ ଅଛି। ସେତେବେଳେ ଯେମିତି ତ୍ରେତୟା ଯୁଗରେ ଆମେ ରାବଣ ଶିକ୍ଷା ପାଇଲୁ, ରାବଣ ଜାଣିଶୁଣି ସବୁ ଜିନିଷ କରୁଥିଲା ମୁକ୍ତି ପାଇବାକୁ, ତ ସେବେର ରାବଣ ଏବେ ଯେଉଁ କଳିଯୁଗ ମାନବ ରୂପୀ ରାବଣ, ଦୁଇଟା ଭିତରେ ଆଜ୍ଞା କ'ଣ ତଫାତ୍ ଦେଖୁଛନ୍ତି?
ଇଏ ମୋର ସାଂଘାତିକ ପ୍ରଶ୍ନ, କିଛି କହିହେବନି। କାହା ମନରେ କ'ଣ। ସେ ରାବଣ ତ ପୂଜା କରୁଥିଲା ଦେବୀଙ୍କୁ ମୁକ୍ତି ପାଇବା ପାଇଁ। ଇଏ ଯେଉଁ ଆଜିକାଲି ରାବଣ, ସେ ସମ୍ପୂର୍ଣ୍ଣ ଭାବେ ପୁରା ସଫା କରିଦେବେ, କିଛି ମୁକ୍ତି ନାହିଁ। ସେ ନିଜେ ମରିବେନି, ଅନ୍ୟକୁ ମାରିଦେବେ। ହଁ, ସତ କଥା ଆଉ।
ତ ପୁଣି ଥରେ ରାମଙ୍କ ଭାଇଙ୍କ ପାଖକୁ ଫେରିବା। ଯେବେ ବି ଗୋଟେ ଗୀତ ଥିଲା, ଆପଣ କହୁଥିଲେ ନାଇଁ 14 ବର୍ଷ ପୁରିବାକୁ ଆଉ 3 ଦିନ ଅଛି, ଯେଉଁ ଭରତଙ୍କ ପାଖକୁ ଯାଉ, ଆପଣ ମାନେ ଭାବିଥିଲେ କି ଯେ 14 ବର୍ଷ ଭିତରେ ମୁଁ ରାବଣକୁ ଅନ୍ତ କରିପାରିବି ବୋଲି? ସେମିତି କିଛି ଥିଲା? ଯଦି ବାନର ସୈନ୍ୟ ସାଥିରେ ନଥାନ୍ତେ ତ ତାହେଲେ କ'ଣ କରିପାରିଥାନ୍ତେ କି?
ସେଇଟା ତ ମୁଁ କହିପାରିବିନି, ସିଏ ଓରିଜିନାଲ ରାମଚନ୍ଦ୍ରଙ୍କୁ ପଚାରିଲେ ଜଣାପଡ଼ିବ ସିଏ କ'ଣ କରିଥାନ୍ତେ। ତାଙ୍କ ପାଖରେ ବହୁତ ସର୍ଟକଟ୍ ଥିଲା, ସିଏ ତା ଲଙ୍ଗ ବାଟ ନେଲେ ଏଇଥିପାଇଁ ନା ସେଇ ରାମାୟଣ ଜରିଆରେ ହିଁ ଲୋକଙ୍କୁ କିଛି କହିବାକୁ ଚାହୁଁଥିଲେ, ଶିଖେଇବାକୁ ଚାହୁଁଥିଲେ, ସେଇଥିପାଇଁ ପିରିୟଡ଼ଟା ଲମ୍ବା ହେଲା। ନହେଲେ ସେ ଭକ୍ତକୁ ଜନ୍ମ କରିକି ସାଙ୍ଗେ ସାଙ୍ଗେ ମାରିଦେଇକି ନେଇଯାଇଥାନ୍ତେ।
ତ ରାମ ରାବଣ ଆଜ୍ଞା ଚରିତ୍ର ରାମାୟଣ କହିଲେ ରାବଣ ପାଇଁ ରାମ ପାଇଁ ବି ମେନ୍ ମୁଖ୍ୟତଃ ଇଏ। ରାବଣ ନଥିଲା ରାମାୟଣ ହିଁ ନଥାନ୍ତା। କୈକେୟୀ ବି ଯେନ୍ କ୍ୟାରେକ୍ଟର, ମଥୁରା ବି ସେସବୁ ଇଏ କ୍ୟାରେକ୍ଟର। ତ ଆମେ ଆଜି ରାମଙ୍କ ଠାରୁ କିଛି ଗୋଟେ ଗୀତଟେ ଯେଉଁଟା ଆବଶ୍ୟକରେ ଅଛି, ମା ମୋର ଗୀତ, ସେଇ ଗୀତଟା ଆଜ୍ଞା ପଦେ ଶୁଣିବାକୁ ଚାହିଁବି ଆପଣଙ୍କ।
ତୋ ମୁଖୁ ଏ ବାଣୀ ଶୁଣି ହୃଦୟ ମୋହର ହେଉଛି ହାଣି, ମା ମୋର ଲୋ ନେତ୍ରେ ନ ରହୁଛି ଆଉ ପାଣି, ମା ମୋର ଲୋ।
କୁହାଯାଏ ସୀତାଙ୍କ ବିହୁନେ ରାମ କିଛି ନୁହଁ, ରାମ ଅର୍ଦ୍ଧାଙ୍ଗିନୀ। ଯେଉଁ ସୀତା ଚୋରି ଆଜ୍ଞା ହେଲା, ତ ରାମ ସେଇଟା ଆଗରୁ ଜାଣିଥିଲେ, ସେଇ ଅନୁସାରେ ଅଗ୍ନିଙ୍କ ପାଖକୁ ସୀତାଙ୍କର ମେନ୍ ରୂପଟି ପଳେଇଲା। ତ ଅଗ୍ନିଙ୍କ ଭିତରୁ ଆଉ ଗୋଟେ ମାୟା ସୀତା ସ୍ୱରୂପୀ ଆସିଥିଲା। ଏଇଟା ରାମଙ୍କୁ ବି ଜଣାଥିଲା, ସୀତା ବି ଜାଣିଥିଲେ। ତ ଅଲଗା ଯେଉଁମାନେ କ୍ୟାରେକ୍ଟର ଥିଲେ ସୁଗ୍ରୀବ, ଲକ୍ଷ୍ମଣ, ଏସବୁ କିଛି ଜଣା ନଥିଲା। ତ ଜାଣିଶୁଣି ଏଇ ଯେଉଁ ଜିନିଷଟା ଗୋଟେ ରାବଣ ଭଳି ଇଏର ତାଙ୍କୁ ବିନାଶ କରିବା, ଏଇଟା କେତେ ଦୂର ଆଜ୍ଞା ଯଥାର୍ଥ?
ଜିନିଷ ହେଉଛି ଏଥିରେ କ'ଣ, ମଣିଷ ଭିତର ରାବଣ ଏସବୁ ଜିନିଷରେ ମରେ। ଯେଉଁ ମଣିଷର ପ୍ରକୃତି ଗୁଡ଼ା ଅଛି, ଯେଉଁଗୁଡ଼ା ଆଜିକା ଦିନରେ ଲୋକମାନେ କରୁଛନ୍ତି, ସେସବୁ ଜିନିଷ ଗୁଡ଼ାକ ପାଇଁ ହିଁ ଅଗ୍ନି ପରୀକ୍ଷା ହେଇଥିଲା। ଇଏ ଗୋଟେ ମାଧ୍ୟମ ମାତ୍ର କିଛି ଲୋକଙ୍କୁ ଶିକ୍ଷା ଦେବା ପାଇଁ।
ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ଯେତିକି ଦର୍ଶକ ଆଜ୍ଞା ଦେଖୁଛନ୍ତି ରାମଲୀଳା ପ୍ରେମୀ, ସେ ଓଡ଼ିଶାର କୋଣ ଅନୁକୋଣ ହୁଅନ୍ତୁ କି ଭାରତର କି ଭାରତ ବାହାରୁ ବି ହୁଅନ୍ତୁ, ତାଙ୍କ ଉଦ୍ଦେଶ୍ୟରେ ଆଜ୍ଞା ଆପଣ କ'ଣ କହିବେ? ତ ରାମଲୀଳା ଚରିତ୍ର ଖାଲି ରାମଲୀଳା ଯେ ଦେଖିଦେଲେ ହେବ ନା, ତା ଯେଉଁ କିଛିଟା ଜିନିଷ ଶିଖିବାର ଅଛି, ରାମଚରିତ ହଉ, ଲକ୍ଷ୍ମଣ ଚରିତ ହଉ, ହନୁମାନ ହଉ, ସୀତା ହଉ, ତ ସେ ଜିନିଷଟା ଶିଖନ୍ତୁ। ଆପଣ ତାଙ୍କ ଉଦ୍ଦେଶ୍ୟରେ କ'ଣ କହିବେ ଆଜ୍ଞା?
ଏମିତି ତ କହିବିନି ଆଉ ପାପମୁକ୍ତ ସଂସାର ହେବ ବୋଲି।
ପାପ ତ ଯେମିତି ହେଲେ ରହିବ, ନହେଲେ ପୁଣ୍ୟର ଜାଗା ନାହିଁ। କିନ୍ତୁ କଳିଯୁଗରେ ତ ଗୋଟେ ଜିନିଷ ମିଳିଛି ଆମକୁ, ଯେତେ ନାମ ନେବ ସେତେ ଜଲ୍ଦି ଭଗବାନଙ୍କୁ ପାଇବ। ଆଉ ସବୁ ଯୁଗରେ ଲୋକ ତପସ୍ୟା, ଋଷି ମୁନି ଏମାନେ ବହୁତ ତପସ୍ୟା କଲେ ଭଗବାନ ଦେଖୁଥିଲେ। ଆମକୁ କଳିଯୁଗରେ ଗୋଟିଏ ଜିନିଷ ମିଳିଛି, ଯେତେ ନାମ କଲେ ସେତେ ଶୀଘ୍ର ଭଗବାନଙ୍କୁ ପାଇହେବ। ଆଉ ଗୋଟେ ଜିନିଷ ହେଲା ଲୋଭ, ବାକି ଅନ୍ୟ ଜିନିଷ ଗୁଡ଼ାକର ମାନେ ଲୋକ ଦେଖାଣିଆ ଜିନିଷ, ଏସବୁ ଜିନିଷରେ ଟିକେ କଣ୍ଟ୍ରୋଲରେ ରହିଲେ ଜୀବନରେ ଭଲରେ ବଞ୍ଚି ହେବ।
12 ଦିନ ଆଜ୍ଞା ରାମଲୀଳା ଚାଲିଥିଲା, 12 ଦିନ ଧରିକି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଗଲା। ଆରମ୍ଭରୁ ଯେଉଁଭଳିଆ ଉତ୍ସୁକତା ଥିଲା, ଏବେ ବି ସହିତ ସେଇ ଜୋସ୍ ବନି ରହିଛି। ଆପଣମାନେ ଆକ୍ଟିଂକୁ ଦର୍ଶକମାନେ ବହୁତ ପ୍ରଶଂସା କରୁଛନ୍ତି। ତ ଏମିତି କ'ଣ ମାନେ ଷ୍ଟେଜ୍ ବାହାରେ ଗୋଟେ ରୂପ, ଷ୍ଟେଜ୍ ଉପରେ ଗଲେ ଆଉ ଗୋଟେ ପୁରା ସେଇ ଚରିତ୍ରରେ ଆପଣ ମଜିଯାଆନ୍ତି, ତ କେତେ ଖୁସି ଲାଗେ ଆଜ୍ଞା ଦର୍ଶକମାନଙ୍କ ପାଖରେ ଦେଖି?
ଆଉ ଗୋଟେ ଜୀବନ ବଞ୍ଚିବାକୁ ପଡ଼ିବ ସେଠି।
ଆଜ୍ଞା।
ବର୍ତ୍ତମାନ ମୁଁ ଅଲଗା, ଷ୍ଟେଜ୍ ଉପରେ ଅଲଗା ଆଜ୍ଞା। ଷ୍ଟେଜ୍ ଉପରେ ଆଉ ବର୍ତ୍ତମାନ ଭିତରେ ଆକାଶ ପାତାଳର ଫରକ।
ଏତେ ଲୋକଙ୍କୁ ଆଜ୍ଞା ଦେଖି ଯେଉଁ ଆପଣ ଆକ୍ଟିଂ ବି କରନ୍ତି, କିଛି ଆଜ୍ଞା ନର୍ଭସ୍ ଲାଗେନି ଆପଣଙ୍କୁ?
ନା, ମାଧବକୁ ନର୍ଭସ୍ ଲାଗିବ, ରାମଚନ୍ଦ୍ରଙ୍କୁ ନୁହଁ।
ତ ଯେଉଁ ନୂଆ ନୂଆ କଳାକାର ସବୁ ଆସୁଛନ୍ତି ଆପଣଙ୍କଠୁ ଇନ୍ସପାୟାରେସନ୍ ନେଇକି, ଯେଉଁମାନେ ଆସୁଛନ୍ତି ଏଇ ଯେଉଁ ଲୋକକଳାଟା ମଧ୍ୟ, ତାଙ୍କ ଉଦ୍ଦେଶ୍ୟରେ ଆଜ୍ଞା କ'ଣ କହିବେ, ଯେମିତି ଅନୁଷ୍ଠାନଟି ଆଜ୍ଞା ବଞ୍ଚିକି ରହିବ ଚିରଦିନ ଆପଣଙ୍କ ପାଇଁ?
ଧୀରେ ଧୀରେ ଆମେ ଯେମିତି ଆସିକି ବର୍ତ୍ତମାନ 8-10 ବର୍ଷ ହେଲା କଲୁଣି, ଧୀରେ ଧୀରେ ମୁଁ ପ୍ରଥମରୁ ଛୋଟ ଛୋଟ ରୋଲ୍ ନେଇକି ଆସିକି ଆଜି ରାମ ରୋଲ୍ରେ ପହଞ୍ଚିଛି। ବାସ୍ ସେଇ ବିଷୟରେ କହିବି, ଧୀରେ ଧୀରେ ହଠାତ୍ ଏମିତି କିଛି ଇଏ ନୁହଁ, ବାକି ଯେତେ ଯାହା ଅଛି ନର୍ଭସନେସ୍ ରହୁଛି, ଯାହା ବି ରହୁଛି, ସେଇଟା ସମୟ ସବୁ ଜିନିଷର ମେଡ଼ିସିନ, ଧୀରେ ଧୀରେ ଦୂର କରିଦେବ। ତେଣୁକରି କିଛି ଭୟ କରିବାର ନାହିଁ, ବାସ୍ ଆମକୁ ଅନୁଷ୍ଠାନ ବଞ୍ଚେଇବାର ଅଛି, ମିଳିମିଶିକି ଚାଲିବାର ଅଛି।
ତ ଆଉ ଗୋଟେ ଦିନ ଆଜ୍ଞା ରାମ ରାଜା ହେଇଯିବେ, ପୁଣି ରାମଲୀଳା ସରିଯିବ, ପୁଣି ସେଇ ପୁରୁଣା ଚରିତ୍ରକୁ ଆପଣ ଫେରିଯିବେ ଡେଲି ଲାଇଫ୍। ମନକୁ ଆଜ୍ଞା କେତେ କଷ୍ଟ ହେବ, ପୁଣି ଆଉ ବର୍ଷେ ଅପେକ୍ଷା କରିବାକୁ ପଡ଼ିବ ରାମ ରୋଲ୍ କରିବା ପାଇଁ, କେତେ ଆଜ୍ଞା କଷ୍ଟ ଲାଗିବ ମନକୁ ଆପଣ?
କଷ୍ଟ ବାସ୍ ଗୋଟେ ଏଠି ଗୋଟେ ଯୁଗ ବଞ୍ଚିଗଲୁ ଆମେ, ବାସ୍ ସେଇ 12-14 ଦିନରେ ଘର ପରିବାରଠୁ ଦୂରରେ ଇଏ ଗୋଟେ ନୂଆ ପରିବାରରେ ବଞ୍ଚିଗଲୁ। ସେ ପରିବାରକୁ ଗଲାବେଳକୁ ଯେମିତି ହେଲେ କିଛି ଦିନ, ମାସେ 15 ଦିନ ଗୋଟେ ଖାପଛଡ଼ା ଲାଗିବ, କିଛି ଶୂନ୍ୟସ୍ଥାନ ହେଇଗଲା ଭଳିଆ ଲାଗିବ, ଗୋଟେ ପାର୍ଟ ରହିଗଲା ଭଳିଆ ଲାଗିବ। ତାପରେ ଧୀରେ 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 ପୁଣି ସେ ବି ସମାନ ହେଇଯିବ।
ତ ଆମେ ତ ଚେଷ୍ଟା କରୁଛୁ ଆପଣଙ୍କୁ ଏଇସବୁ ଚରିତ୍ର ଜୀବନ୍ତ ରଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣଙ୍କ ସହିତ ଆମେ ରାତି ଦିନ କଷ୍ଟ ବି କରୁଛୁ, ରାତି ଅନିଦ୍ରା ବି ରହୁଛୁ। ଯେମିତି ଆପଣ ବି ଯାହା ବି ଭୁଲ ଭଟକା ରହୁଛି, ଯେଉଁ ନୂଆ ନୂଆ ପିଲା ଆସୁଛନ୍ତି, ଏଇଥିରୁ ଦେଖିକି ବି ସେମାନେ ରେକ୍ଟିଫାଏ କରିକି ପୁଣି ଆର ବର୍ଷକୁ ଆଉ ତ ଏମିତି ସମସ୍ତଙ୍କ ଦେହ ଭଲ ଭଲ ଥାଉ, ବିଶ୍ୱରୁ କରୋନା ମହାମାରୀ ଲୋପ ପାଇବ।
ଆର ବର୍ଷକୁ କରିବେ।
ଆଉ ଏମିତି ଆଜ୍ଞା ଅନୁଷ୍ଠାନ ଆପଣ ଉତ୍ତର ଉନ୍ନତି ହେଉ, ଏତିକି କହି ଆପଣଙ୍କଠୁ ବିଦାୟ ନେବୁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଧନ୍ୟବାଦ।